ବହୁତ ହି ବେଶୀ I am very glad କି ମୁଁ ଗୋଟେ ପାର୍ଟ ହେଇଛି ଆଜି S1 unisex ସଲୋନ୍ର ଓପନିଂ। କଂଗ୍ରାଚୁଲେସନ୍ସ ଜଣେଇବି ସଲୋନ୍ର ସବୁ ମେମ୍ବର୍ସ ମାନଙ୍କୁ, ସ୍ପେଶାଲି ପ୍ରଣୟ ସାର୍, ସସ୍ମିତା ମ୍ୟାମ୍ ଯିଏ ଫାଉଣ୍ଡର, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି। ଆଣ୍ଡ ଡେଫିନେଟଲି ଆଜିକାଲିର ମାନେ ଦୁନିଆରେ it's very important କି ନିଜେ ପ୍ରେଜେଣ୍ଟେବଲ୍ ଦେଖା ହେବା, ସବୁବେଳେ ଗ୍ରୁମ୍ ହେଇକି ରହିବା ଆଣ୍ଡ ସବୁବେଳେ ନିଜକୁ ମେଣ୍ଟେନ୍ କରିବା। ଆଣ୍ଡ ଆମେ ଆଜିକାଲି ଡେ ଟୁ ଡେ ଲାଇଫ୍ରେ ଏତେ ବିଜି ରହୁଛୁ କି ଘରେ ଆମେ ନିଜେ ନିଜର କେୟାର ନେବା ପାଇଁ ଆମକୁ ସେତିକି ଟାଇମ୍ ମିଳୁନି ଆଉ ସେତିକି ପେସେନ୍ସ ରହୁନି। ସୋ ଏତେ ସୁନ୍ଦର ସଲୁନ୍ ଗୋଟେ ଖୋଲିଛି ଯେଉଁଠି ନିଜେ ଆସିକି ନିଜ ହେୟାର କେୟାର, ସ୍କିନ୍ କେୟାର ସବୁ ଆସିକି କରିପାରିବେ, ପ୍ୟାମ୍ପରିଂ ସେସନ୍ ନେଇପାରିବେ, ସ୍କିନ୍ ମାନେ ରିଲାକ୍ସିଂ ସ୍ପା ନେଇପାରିବେ। ସୋ ଏଠି ସବୁ ପ୍ରକାର ସର୍ଭିସେସ୍ ଅଛି ଯେଉଁଟାକି ଆସିକି ଆଭେଲ୍ କରିପାରିବେ ସମସ୍ତେ। And I am very excited କି ମୁଁ ବି କ'ଣ ଏଇଠି ସର୍ଭିସ୍ ନେବି।
ମୁଁ ପ୍ରଣୟ ସ୍ୱାଇଁ, S1 ୟୁନିସେକ୍ସର ମୋର ୱାଇଫ୍ ଫାଉଣ୍ଡର ଅଛନ୍ତି। ଆମେ ଏରିଆରେ କରୁଛୁ କାରଣ ଆଜିକାଲି ଲୋକମାନେ ହେଲ୍ଥ ଆଉ ବ୍ୟୁଟି ଉପରେ ବେଶୀ କନସିୟସ୍ କରୁଛନ୍ତି। ଆଉ ଏରିଆରେ ୟୁନିସେକ୍ସ ପାର୍ଲର ଆମର ନାହିଁ। ଯେହେତୁ ଆମେ ଭାବିଛୁ କି ଲୋକ ଏଠୁ ପଟିଆ, ଶହୀଦନଗର, ବିଭିନ୍ନ ଜାଗାରେ ଯାଇ ବୁକିଂ ମାରି ଆପଣ ପାଖରେ ସେମାନେ ସର୍ଭିସ୍ ପାଇବେ। ଏଇଆ ଆଉ ଦେଖାଯାଉ, ଓପନିଂ କରିଛୁ।
କ'ଣ ରହିବ? ଯେହେତୁ ଚ୍ୟାଲେଞ୍ଜ ଗୋଟେ ଭୁବନେଶ୍ୱର ଗୁଡ଼ାଏ ପାର୍ଲର ରହିଛି, ଏ ଜାଗାରେ ଲକ୍ଷ୍ମୀ ସାଗର ଗୋଟେ ଲୋକେସନ୍ ଆପଣ କରିଛନ୍ତି, କ'ଣ ଚ୍ୟାଲେଞ୍ଜ ରହିବ? କଷ୍ଟମର ଆକୃଷ୍ଟ କଲା ଭଳିଆ କ'ଣ ଆସିବ?
କଷ୍ଟମରଙ୍କ ପାଇଁ ଆମର ଏବେ ଫ୍ଲାଟ୍ 40% ଡିସକାଉଣ୍ଟ ରହୁଛି ସବୁ ସର୍ଭିସ୍ ଉପରେ। ଦେଖିବେ ସମସ୍ତେ ତ ଅଛି, ବିଜନେସ୍ ମାନେ କମ୍ପିଟିସନ୍ ମାର୍କେଟ, ସମସ୍ତଙ୍କୁ ନେଇ ଚାଲିବାକୁ ପଡ଼ିବ। ଏଇଟା ହେଲା କଥା, ଆଉ କ'ଣ ଅଛି? ଆଉ ଷ୍ଟାଫ୍ ମାନେ ବି ଆମର ଭଲ, ତାଙ୍କ ବିହେଭିୟର ଭଲ। ତାଙ୍କ ଯେଉଁ କଷ୍ଟମର ଆସିବେ, ସର୍ଭିସ୍ ନେବେ, ସର୍ଭିସ୍ ନେଲା ପରେ ସେମାନେ ତାଙ୍କର ଫିଡ଼ବ୍ୟାକ୍ ଦେବେ, କ'ଣ କେମିତି ହେଉଛି, କ'ଣ ହେଉଛି।